ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ସମସ୍ତେ ଥିବେ। ମୁଁ ତ ସୁସ୍ଥ ଅଛି, ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ଟାଇମ୍ ଆସିକି 11ଟା ହେଇଗଲାଣି। ମୁଁ ଆଜି ସକାଳ ଭିଡ଼ିଓ ବନେଇ ନଥିଲି, ଯେହେତୁ ରବିବାର ଆଜି ତାଙ୍କର ଛୁଟି। ଛୁଟି ଦିନ ମୁଁ ସବୁ କାମ ଟିକେ ସାରିଦିଏ, କାରଣ ସପ୍ତାହ ଯାକ ପିଲାକୁ ମାନେ ଧରିକି ଇଏ କରେ। ଆଜି ଟିକେ ସିଏ ଧରିଛନ୍ତି, ମୁଁ ସବୁ କାମ ସାରିଲି। ଏଇନା ଗାଧେଇକି ଆସି ଠାକୁର ପୂଜା କରିକି ଆସିକି ଉପମା କଲି, ଖାଇବା ପାଇଁ ଆମେ ଯାଉଛୁ। ତାକୁ ପୁଅକୁ ଟିକେ ନଣ୍ଡା କଲି, ଆମେ ଯାଉଛୁ ଖାଇବା ପାଇଁ। 11ଟା ହେଲା। ମୋ ନଣ୍ଡା କାଇଁ? ନଣ୍ଡା ହେଇଯାଇଛି। କିଏ ଚୁଟି ନେଲା? କିଏ ଚୁଟି ନେଲା? ମୋ ପୁଅକୁ ମୁଁ ଆଜି ସକାଳୁ ନଣ୍ଡା କରିଦେଇଛି। ତା ଗରମ ହେଇକି ତା ମୁଣ୍ଡ ପୁରା କାଳେ ଘିମିରି ହେଇଯାଇଥିଲେ। ତା ବାବା ଏଠି ତାର ଲଗେଇ। ମୋ ପୁଅର ମୁଣ୍ଡ କି ଚିକଣ। ଆସେ ନଣ୍ଡୁ, ଖାଇବା।
ପିଆଜ ପିଆଜ, କେତେ ପିଆଜ?
ହାତରେ ଏକ ଚୁଟକି ନମକ लेके आओ।
ଖାଇବା ଏବେ ସରିଗଲାଣି। ନ ଆଜି ରୋଷେଇ କିଛି ନାହିଁ। ବାଇଗଣ ଟମାଟୋ ପୋଡ଼ା ହେଇକି ପାଗ ହେବ, ଭାତ ପଖାଳି ଦେଇଛି, ଅଣ୍ଡା ଭଜା ହେବ ଆଉ ଲୁଣି। ଏ ଭଗବାନ, ଏଠି ସୁଜି ସବୁତିକ ଢାଳି ସାରିଲାଣି। ଆଉ ଲୁଣି ନୁକୁଆ ଭଜା ହେବ। ମୁଁ କହୁନି ତା ନାଁଟା, ସେଇଟା ମୁଁ ନୁକୁଆ କହୁଛି। ଯେଉଁ ଲୁଣି ମାଛଟା ଇଏ ହେଇଯାଏ। ମୋ ଜଗକୁ ଦେଖନ୍ତୁ, ତା ବାବା ଏତେ ଅଳସୁଆ, ରବିବାର ଦିନ ଶୋଇକି। ଏ ଧର ମୋ ପୁଅକୁ, ଅଳସୁଆ ଏତେ। ଯିବୁନୁ? ମୋ ପୁଅର ଦେହ ଏତେ ଖରାପ ଆଉ କହନି। ତା ଝାଡ଼ା ବାନ୍ତି ଏବେ ହେଇଥିଲା, ନାଳ ଝାଡ଼ା ବାନ୍ତି, ମୁଁ ଭିଡ଼ିଓରେ କହିଥିଲି। ଏବେ 15 ଦିନ ତଳେ ପୁରା ରକ୍ତ ନାଳ ଝାଡ଼ା ହେଇଥିଲା। ପୁଣି ଆଜି ଝାଡ଼ା ପୁରା ବାନ୍ତି ଏତେ ଜୋରେ ହେଉଛି, ମାନେ ଏପର୍ଯ୍ୟନ୍ତ କିଛି ବି ଖାଇନି, ଖାଲି ଥଣ୍ଡା ପାଣି ଯାହା ପିଇ ସେତିକି, କିଛି ବି ଖାଉନି। ଏତେ ଝାଡ଼ା, ଭଗବାନ, ପିଲା ଯେମିତି ହଉନ୍ତି ମାନେ ମୁଁ ମରିଯିବି। କାଇଁ ଏମିତି ହଉଛ? ଖାଲି ବାନ୍ତି କରୁଛି। ଗଦି ବି ଆମେ ବାନ୍ତି, ଏତେ ବାନ୍ତି ଝାଡ଼ା କଲା ଯେ ଗଦି ନେଇକି ବାହାରେ ଶୁଖେଇଛି, ଧୋଇକି ଇଏ ପୋଛିକି ତା କଭରଟା ଇଏ କରିକି ସବୁ କାଢ଼ିକି ବେଡ଼ସିଟ୍ ଫେଡ଼ସିଟ୍ ପୁରା ସଫା ହେଇଯାଇଛି ଆଜି। ନାଇଁ ନାଇଁ ନାଇଁ, ପଛକୁ ଆଉ ଗୋଟେ ପିଇବୁ, ଥଣ୍ଡା ହେଇଗଲେ ପିଇବୁ। ଯା ଶୋଇପଡ଼ିବା, ଯା ଯା ଶୋଇପଇଲୁ। ଏ ନାଇଁ, ଆଉ ନାଇଁ, ଯା ଶୋଇ। ନାଇଁ ନାଇଁ, ତୁ ନାଇଁ କରିଦେଲୁ। ନାଇଁ, ଆଉ ନାଇଁ ନାହିଁ। ଭଗବାନ, କେତେ କଷ୍ଟ ପାଇଲାଣି ମୋ ପିଲା। 15 ଦିନରେ 15 ଦିନ ଖାସ ଦେହ କ'ଣ ହେଉଛି, କାହିଁ ଏମିତି ହେଉଛି ମୋ ପିଲାର? ଆବା ଦେଇଦେଲୁ ଗୋଟେ, ଟିକେ ଦେଖିବେ ଏଠି ସମସ୍ତେ, ଟିକେ ଆବା ଦେଇଦେଲୁ, ସମସ୍ତେ ଦେଖିବେ। ତୋ ଚୁଟି କିଏ ନେଲା? ଚୁଟି କିଏ ନେଲା? ତା ଶୁଆଇ ଦଉଛି, ମାନେ ତା ଦେହ ଜମା ବି ଭଲ ନାହିଁ। ମୋ ମନ ପିଲା ଟିକେ ଯାହା ହେଲା ବେଳକୁ ମାନେ ଦେହ ହେଇକା ମାନେ ଝଡ଼ି ଯାଉଛି। ବର୍ଷେ ହେଲାଣି, ମାନେ ଟିକେ ଇଏ ହୁଅନ୍ତା ନା ନାହିଁ, ଛୁଆକୁ କିଛି ବି ନାହିଁ।
କାଲିଠୁ ମୁଁ ଭିଡ଼ିଓ ଆଉ ବନେଇନି, ମାନେ ପୁଅର ଦେହ ଏତେ ଖରାପ। କାଲି ସକାଳ କେବଳ ଭିଡ଼ିଓ ବନେଇଥିଲି, ସେଇଟା ଆଉ ପୋଷ୍ଟ କରିପାରିଲିନି, କାରଣ ଅଳ୍ପ ସମୟର ଭିଡ଼ିଓଟା ହେଇଛି। ସେଥିଲାଗି ଭାବିଲି ଆଜି ଆଉ ଟିକେ କ'ଣ କଥା ହେଇଯିବି, ସେଇ ଭିଡ଼ିଓଟା ଟିକେ ସେଇଥିରେ ଇଏ କରିକି କାଲିର ଭିଡ଼ିଓ ସହିତ ଏଇ ଭିଡ଼ିଓଟା ପୋଷ୍ଟ କରିଦେବି। ପୁଅର ଦେହ ଏତେ ଖରାପ କାଲିଠୁ, ମାନେ କାଲି ଏଇ ସମୟରୁ ଆଜି ଏ ସମୟ ହେଇଗଲାଣି, 10ଟା 11ଟା ହେଲାଣି, ମାନେ ଝାଡ଼ା ବାନ୍ତି ବନ୍ଦ ହେଉନି। ମେଡ଼ିସିନ 3 ଥର ଆଣି ସାରିଲାଣି, ଜମା ବି ବନ୍ଦ ହେଉନି। ଏଇନା ଟିକେ ଏତେ ସାରା ବାନ୍ତି ଏତେ ହେଲା, ବାନ୍ତି ପାଇଁକା ପୁଣି ଆଣିଲୁ ଯାଇକିରି, ଝାଡ଼ା ପାଇଁ ପୁଣି ଏତେ ଝାଡ଼ା ପାଇଁ ମେଡ଼ିସିନ, ପୁଣି ORS, ସେ କେତେ ମେଡ଼ିସିନ ଆଣିଲେଣି, ସେ ଝାଡ଼ା ଜମା ବନ୍ଦ ହେଉନି। ଏଇନା ଟିକେ ମାନେ ORS ଆଉ ଗ୍ଲୁକୋଜ୍ ପିଏଇକି ତାକୁ ଛାଡ଼ିଛି ଟିକେ ଗୁଗୁନି ବାହାରକୁ। କାରଣ ସକାଳୁ କିଛି ବି ଖାଇନି, ମୁଁ ଟିକେ ଚା ପିଇଦେବି। ଟାଇମ୍ ଆସିକି 11ଟା, ମୁଁ କିଛି ବି ଆଜି ଖାଇନି। ମାନେ ମୋତେ ରାତି ଯାକ ମୁଁ ଶୋଇନି, ରାତି ଯାକ ଶୋଇନି କି କାଲି ଦ୍ୱିପହର ଯାକ ଶୋଇନି, ସେମିତି କୋଳରେ କିନା ତାକୁ ଧରିକି ବସିଛି। ଦ୍ୱିପହର 2ଟାରୁ ବସିଲେ 6ଟା ପର୍ଯ୍ୟନ୍ତ, ରାତି ଯାକ 1 ପର୍ଯ୍ୟନ୍ତ ଯାହା ଯେମିତି ହେଇକି ରହିଲା। ସେ ମୋ ହଜବେଣ୍ଡ ଟିକେ ଶୋଇ ଧରିଦେଲେ, ତାପରେ 1ଠୁ ସିଏ ଶୋଇଲେ, 1ରୁ ମୁଁ ଧଇଲି, ମାନେ ବସିଛି ସେମିତି, ମାନେ ଶୋଇନି ଟୋଟାଲ୍। ମାନେ ଏମିତି, ମାନେ ପୁଅର ମୋର ଏତେ ଦେହ ଖରାପ ହେଇଗଲା। ଭଗବାନ କେତେ ପରୀକ୍ଷା ମୋଠୁ ନେଉଛନ୍ତି, ମାନେ ବାରମ୍ବାର, ମାନେ 15 ଦିନ କି 10 ଦିନ କି ଗଲେ ମୋ ଛୁଆର ସବୁବେଳେ ଦେହ କ'ଣ ହେଉଛି। ହଉ ଛାଡ଼, ଭଗବାନ ଯାହା ଯାହାକୁ ଦେବା ପାଇଁ ଚାହାନ୍ତି ସେଟା ସମସ୍ତେ ଭୋଗିବେ ନିଶ୍ଚୟ। ମୋ ଭାଗ୍ୟରେ ଯାହା ଅଛି ମୁଁ ସେଇଟା ଭୋଗିବି, କାରଣ ଆଉ କେହି ମୋଠୁ ନେଇପାରିବେନି ମୋ ଭାଗ୍ୟରେ ଯାହା ଅଛି। କାଲିଠୁ ମୋ ମୁଡ଼ଟା ଭଲ ନାହିଁ, ଛୁଆ ଦେହ ତ ଭଲ ନାହିଁ, ଅଲଗା କାରଣ ନେଇ ମୋ ମୁଡ଼୍ ଭଲ ନାହିଁ। ମୋ ଛୁଆ ଦେହ ତ ଏତେ ଖରାପ। ଭଗବାନ, ସମସ୍ତେ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ମୁଁ ଭଗବାନଙ୍କୁ ଟିକେ ଡାକନ୍ତୁ ମୋ ଛୁଆ ଦେହ ଭଲ ହେଇଯାଉ। ମୋ ପୁଅ ବହୁତ କଷ୍ଟ ପାଇଲେ, ମୁଁ ଆଉ ତା କଷ୍ଟ ମାନେ ଦେଖିପାରୁନି। ଏତେ କଷ୍ଟ ପାଇଲେ, ମାନେ ଏତେ ଛୋଟ ଛୁଆରୁ ମାନେ ସବୁବେଳେ ଦେହ କ'ଣ ହେଇ, ମାନେ ଝିଅ ଏତେ ବି ତା ଦେହ କ'ଣ ହେଇନଥିଲା, ପୁଅର ଏତେ ଦେହ କ'ଣ ହେଲାଣି, ମାନେ ମୋ ମାନେ ଛୁଆ ଇଏ ମାନେ ମୋର ମନେ ପଡ଼ିଗଲାଣି। ଏତେ କଷ୍ଟ ଦେଲାଣି, ବର୍ଷେ ହେଲାଣି ସେ, ମୁଣ୍ଡ ଖରାପ। ଭାବି ମାନେ ଝିଅ ବିଷୟରେ ମୁଁ କିଛି ବି ଜାଣିନି, ମୋ ଝିଅ କିଛି ବି ହୁଏନି। ମେଡ଼ିକାଲ କ'ଣ ବି ମୁଁ ତାକୁ ନେଇନି, ଖାଲି ଥରେ ଖଟରୁ କିନା ପଡ଼ିଯାଇଥିଲା। ପଡ଼ିଯାଇଥିବାରୁ ତା ହାତ ଏଇଠାଟା ଟିକେ ଭାଙ୍ଗି ମାନେ ଖସି ଯାଇଥିଲା, ସେଇ ଗୋଟେ ପୁଣି। ତଥାପି ସେ ବି କିଛି କଷ୍ଟ ପାଇଁ ମାନେ ଇଏ କରିନି, କାନ୍ଦିଲାନି ଉପରେ କି କିଛି ନାହିଁ ତାର। ମେଡ଼ିକାଲ ନେଇକି ଯିବାରୁ ଯେଉଁ ଖୋର୍ଦ୍ଧାରେ ଅଛନ୍ତି ପ୍ରଦୀପ କୁମାର, ତାଙ୍କ ପାଖକୁ ନେଇଥିଲୁ। ସେ ଗୋଟେ ମେଡ଼ିସିନରେ ତାର ଭଲ ହେଇଯାଇଛି। ଆଉ ମୋ ଝିଅର କିଛି ମାନେ ଦେହ ମୁଁ କ'ଣ ଜାଣିନି, ମାନେ ସେ ମୋତେ କିଛି ବି କଷ୍ଟ ଦେଇନି। ମୋ ପୁଅ ମୋତେ ବହୁତ ଏତେ ମାନେ ଦେହ କ'ଣ ହେଲାଣି ବର୍ଷେ ଭିତରେ, ମାନେ ସମ୍ଭାଳିବା ଭାରି କଷ୍ଟ। ମାନେ 15 ଦିନ ଏବେ ଭିଡ଼ିଓ ଦେଖିଥିବେ ମୁଁ ଝାଡ଼ା ହେଇଥିଲା ନା ଏମିତି ରକ୍ତ ନାଲି ଝାଡ଼ା ହେଇଥିଲା, ସେଇଟା ଗୋଟେ ଏମିତି ହେଲା, ତାପରେ ପୁଣି ଜ୍ୱର ହେଲା, ପୁଣି ଝାଡ଼ା ହେଲା, ପୁଣି ମାନେ ଏତେ ଦେହ, ମାନେ 15 ଦିନ କି 15 ଦିନ ତାର ହବାଟା ସିଓର। ମାନେ 15 ଦିନ ଟିକେ ଯଦି ଖାଇକି ମାନେ ଦେହ ଟିକେ ଭଲ ରହିଯାଉଛି, ତାପରେ ପୁଣି 15 ଦିନ ସେ ରୋଗ ଖାଇଟା ଖାଇଯାଉଛି ତାକୁ। ହଉ, ଚା ବି ଥଣ୍ଡା ହେଇଗଲାଣି, ସେ 11ଟା ହେଲାଣି, ମୁଁ କିଛି ଖାଇନଥିଲି, ଚାଟା ଟିକେ ପିଇଦିଏ। ଭିଡ଼ିଓଟା ମୁଁ ଏଣ୍ଡ କରିଦେବି ଅଳ୍ପ ଭିଡ଼ିଓରେ, ମାନେ ଭିଡ଼ିଓ ବନେଇବାକୁ ମୋର ଇଚ୍ଛା ନାହିଁ। ଭିଡ଼ିଓକୁ ଟାଇମ୍ ଦେବା ଦରକାର, ପିଲା ତ ଟାଇମ୍ ଦେଇପାରୁନି, ପିଲାଠୁ ବି ଟାଇମ୍ ଇଏ ହେଉନି, ଆଉ ଟାଇମ୍ କ'ଣ ଭିଡ଼ିଓକୁ ଦେବି। ଯାହା ବି ଭିଡ଼ିଓ ବନେଇଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓ ମୁଁ ଏବେ କିଛି ବି ଭଲ ବନେଇ ପାରୁନି, ମୁଁ ଜାଣିଛି ମାନେ କେତେ ଭିଡ଼ିଓ ବନାଉଛି ସମସ୍ତେ କେତେ ଭଲ ଭିଡ଼ିଓ କିଛି ବି ଭଲ ବନାଏନି। ଯାହା ବି ବନେଇଛି ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ।